ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଖୁଲାସା। ଘଟଣାରେ ସମ୍ପୃକ୍ତି ନେଇ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କଲା ପୋଲିସ। ମର୍ଡର ପାଇଁ 50 ଲକ୍ଷ ଡିଲ୍ ନେଇ ପୋଲିସର ସୂଚନା। ସେପଟେ ଗିରଫକୁ ନେଇ ପାଲଟା ଅଭିଯୋଗ ଆଣିଲା ବିଜେଡି। ଘଟଣା ପଛରେ ମନ୍ତ୍ରୀଙ୍କ ହାତ ଥିବା କହିଲେ ବିଜେଡି ବିଧାୟିକା। ଗ୍ରାହକଙ୍କ ପାଇଁ ଖୁସି ଖବର, ରୂପା ଦରରେ ଲାଗିଲା ବ୍ରେକ୍। 6 ଦିନରେ କେଜି ପିଛା 25,000 ଟଙ୍କା କମିଲା। ଗତକାଲି 8,000 ଟଙ୍କା ହ୍ରାସ ଘଟି 1,82,000 ପହଞ୍ଚିଥିଲା ରୂପା କେଜି। ପଛକୁ ପଛ ଆସୁଛି ଦୁଇ ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର 12 ଘଣ୍ଟାରେ ନେଇପାରେ ଅବପାତର ରୂପ। ସେପଟେ ଦକ୍ଷିଣ ଆଣ୍ଡାମାନରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ ବଳୟ। 25ରୁ 26 ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା। ସରଗରମ ନୂଆପଡ଼ା ରାଜନୀତି, ଚାଲିଛି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। 19 ପ୍ରାର୍ଥୀ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଗ୍ରାଉଣ୍ଡରେ ଚାଲିଛି ନେତାଙ୍କ ଜୋରଦାର ପ୍ରଚାର। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ଲ୍ୟାଣ୍ଡିଂ ବେଳେ ଦବିଗଲା ହେଲିପ୍ୟାଡ୍, ଧସିଗଲା ରାଷ୍ଟ୍ରପତିଙ୍କ ଚପଲ। କେରଳ ଗସ୍ତରେ ଯାଇଥିବା ବେଳେ ଘଟିଛି ଅଘଟଣ। ନୂଆ କରି ତିଆରି ହୋଇଥିବା କଂକ୍ରିଟ ହେଲିପ୍ୟାଡରେ ଫସିବା ପରେ ହେଲିକପ୍ଟରକୁ ଠେଲି ଠେଲି ନେଲେ ଅଧିକାରୀ। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ଗ୍ରାହକଙ୍କୁ ଏଚ୍ଆଇଭି ବ୍ୟାପିଥିବା ସନ୍ଦେହ। 27 ଜଣଙ୍କ ସମ୍ପର୍କରେ ଏଚ୍ଆଇଭି ସୁରାଗ ପାଇଲା ପୋଲିସ। ଧରା ପଡ଼ିଥିବା ଅଭିଯୁକ୍ତ ପଜିଟିଭ ଚିହ୍ନଟ ପରେ ତନାଘନା। ବିହାର ନିର୍ବାଚନ ପୂର୍ବରୁ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବଡ଼ ଘୋଷଣା। ଜୀବିକା ଦିଦିଙ୍କୁ ମାସିକ 30,000 ସହ ସରକାରୀ ଚାକିରିଆର ମର୍ଯ୍ୟାଦା ଦେବା ନେଇ ତେଜସ୍ୱୀଙ୍କ ପ୍ରତିଶ୍ରୁତି। ସମସ୍ତ ଠିକା କର୍ମଚାରୀ ହେବେ ସ୍ଥାୟୀ। ଏହା ପୂର୍ବରୁ ପ୍ରତି ପରିବାରକୁ ସରକାରୀ ଚାକିରି ଦେବାକୁ ଘୋଷଣା କରି ଚର୍ଚ୍ଚାରେ ରହିଥିଲେ ତେଜସ୍ୱୀ ଯାଦବ। ରେକର୍ଡ ଭାଙ୍ଗିଲା ଦିଲ୍ଲୀ ବାୟୁ ପ୍ରଦୂଷଣ। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ସହ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ଅତ୍ୟଧିକ ବାୟୁ ପ୍ରଦୂଷଣ ଶିଶୁ, ବୟସ୍କ ଓ ରୋଗଗ୍ରସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବା ନେଇ ଆଶଙ୍କା। ନାରାୟଣ ବୀରବର ସାମନ୍ତଙ୍କ 125ତମ ଜନ୍ମ ଜୟନ୍ତୀ ଅବସରରେ ଜନସେବା ଆପ୍ ଉଦ୍ଘାଟନ। ପାରାଦୀପ ଜୟଦେବ ସଦନରେ ଆପ୍ ଉଦ୍ଘାଟନ କଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆପ୍ ମାଧ୍ୟମରେ ପାରାଦୀପବାସୀଙ୍କ ସମସ୍ତ ସମସ୍ୟାର ସମାଧାନ ହେବା ନେଇ ସୂଚନା। ମୁମ୍ବାଇରେ ଆୟୋଜିତ ହେବାକୁ ଥିବା ମେରିଟାଇମ୍ ସପ୍ତାହ କାର୍ଯ୍ୟକ୍ରମରେ ସାମିଲ ହେବ ଓଡ଼ିଶା। କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର କରିବ 1.5 ଲକ୍ଷ କୋଟିର ଏମ୍ଓୟୁ ସ୍ୱାକ୍ଷର। ପ୍ରତିଷ୍ଠା ହେବ ଜାହାଜ ନିର୍ମାଣ ଓ ମରାମତି କାରଖାନା। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ସାମିଲ ହେବା ନେଇ ସୂଚନା। ପାରାଦୀପ କୁଜଙ୍ଗ ବ୍ଲକ ବଙ୍ଗପାଳ ଦୁର୍ଗା ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିବାରେ ପୋଲିସକୁ ସଫଳତା। ଘଟଣାରେ ସମ୍ପୃକ୍ତ ଛଅ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା। ଗତ 18 ତାରିଖରେ ମନ୍ଦିରରୁ ଚୋରି ହୋଇଥିଲା ମାଙ୍କ ପିତ୍ତଳ ବାସନ ସହ ବିଭିନ୍ନ ସାମଗ୍ରୀ। ଏସିଆ କପ୍ ଟ୍ରଫିକୁ ନେଇ ଥମୁନି ବିବାଦ। ଭାରତକୁ ତୁରନ୍ତ ଟ୍ରଫି ଫେରାଇବାକୁ ଏସିସି ଅଧ୍ୟକ୍ଷକୁ ବିସିସିଆଇର ଇମେଲ ପରେ ଜବାବ ରଖିଲେ ପାକିସ୍ତାନ ମନ୍ତ୍ରୀ ମୋହସିନ ନକଭି। କ୍ୟାପ୍ଟେନ ଏବଂ ଖେଳାଳିଙ୍କୁ ଆଣି ନିଜ ପାଖରୁ ଟ୍ରଫି ନେବାକୁ କହିଲେ ନକଭି। ନଭେମ୍ବର 10ରେ ଦୁବାଇର ଏକ କାର୍ଯ୍ୟକ୍ରମରେ ଟ୍ରଫି ଦେବାକୁ କହିଛନ୍ତି ପାକିସ୍ତାନ ମନ୍ତ୍ରୀ।